ପ୍ରଭୁ କାଳିଆ ଠାକୁର, ହେ ହେ ଜଗତର ନାଥ ଜଗନ୍ନାଥ ପ୍ରଭୁ, ତୁ ଭରସା ପ୍ରଭୁ। ହେ କାଳିଆ ଠାକୁର, ହେ ପ୍ରଭୁ, ହେ କାଳିଆ ଠାକୁର ପ୍ରଭୁ, ହେ ପ୍ରଭୁ।
ମଣି, ଖାଲି କଣ ଏମିତି ବଡ ଦାଣ୍ଡରେ କାଳିଆକୁ ମୁଣ୍ଡିଆଟେ ମାରିଦେଇ ପଳେଇବୁ? ଆ କାଳିଆ ପାଖରେ ଭୋଗଟେ କରିବୁନୁ? ଦଉନୁ ଦଉନୁ, କାଳିଆ ପାଖରେ ଭୋଗଟେ କରି ଆଣିବି।
କାହିଁକି? ତୁ ତ ଯାତ୍ରୀ, ମୁଁ ତ ଯାତ୍ରୀ, ମୁଁ ତତେ କାହିଁକି ଦେବି ବା? ମୁଁ ଯଦି ଭୋଗ କରିବାର ଅଛି ତାହେଲେ ମୁଁ ପଣ୍ଡାକୁ ଦେବି ନା, ତତେ କାହିଁକି ଦେବି?
ମାକେ, ଆମେ ପରା ପଣ୍ଡା।
ତମେ ପଣ୍ଡା?
ହଁ।
ତମେ କୋଉ ଭଳିଆ ପଣ୍ଡା ବା? ପଣ୍ଡା ମାନେ ସିଏ ଧୋତି ପିନ୍ଧିଥିବେ, ଏଇଠି ଅଣ୍ଟାରେ ଗୋଟା ଗାମୁଛା ବାନ୍ଧିଥିବେ, ଦି କାନ୍ଧରେ ଦିଟା ଗାମୁଛା ପକେଇଥିବେ, ମୁଣ୍ଡରେ ରାମାନନ୍ଦୀ ତିଳକ ମାରିଥିବେ, ମାଳି ଫାଳି ସବୁ ପକେଇଥିବେ, ତାକୁ କୁହନ୍ତି ପଣ୍ଡା।
ଆମେ ମାରିନୁ କି? ଏ ଦେଖୁନ, ଏ ଦେଖ, ମୁଣ୍ଡରେ ରାମାନନ୍ଦୀ ତିଳକ ମାରିଛୁ, ଅଣ୍ଟାରେ ଗୋଟେ ଗାମୁଛା ଭିଡିଛୁ, ଆଉ ଦି କାନ୍ଧରେ ଦିଟା ଗାମୁଛା ପକେଇଛୁ।
ହଁ, ପକେଇଛ ଯେ, କିନ୍ତୁ ତମେ ତ କାହିଁ ଇଏ ଧୋତି କି ମଠା କି ପାଟ ଫାଟ କିଛି ପିନ୍ଧିନ। ତମେ କଣ ଗୋଟା ଇଏ ଜିନ୍ ପ୍ୟାଣ୍ଟ ପିନ୍ଧିଛ, ମୁଣ୍ଡରେ କଣ ଗୋଟା ଇଏ ଟୋପି ବାନ୍ଧିଛ, ତାପରେ ଗୋଟା କଣ ଚଷମା ଥୋଇଛ, କିନ୍ତୁ ଧୋତି ମଠା କି ପାଟ ଫାଟ ସେଗୁଡ଼ା ତ କିଛି ପିନ୍ଧିନ।
ସେ ଧୋତି ମଠା ପାଟ ସେଗୁଡ଼ା ସବୁ ବୁଢା ଲୋକ ପିନ୍ଧନ୍ତି, ବୁଢା ପଣ୍ଡା। ଏ ଆମେ ପୁରା ଜୁଆନ ଟୋକା, ପୁରା ଜୁଆନ ଟୋକା ପଣ୍ଡା ଆମେ।
ଜୁଆନ ଟୋକା ହେଲା ବୋଲି କଣ ଇଏ ଜିନ୍ ପ୍ୟାଣ୍ଟ ପିନ୍ଧିକି ଠାକୁର ପୂଜା କରିବ? ଏ ଠାକୁର ପୂଜା କରିବାକୁ ହେଲେ ପରା ଦେହ ଆଉ ମନକୁ ଶୁଦ୍ଧ ପୂତ କରିବା ଦରକାର। ଆଉ ଦେହ ମନକୁ ଶୁଦ୍ଧ ପୂତ କରିବା ପାଇଁ ହେଲେ ଏ ପୋଷାକ ପରିଚ୍ଛଦ ବି ସେଇଭଳିଆ ଶୁଦ୍ଧ ପୂତ ହବା ଦରକାର। ଆଉ ସେଇଥିପାଇଁ ପରା ତମର ଏଠି ଡ୍ରେସ କୋଡ ଲାଗୁ ହେଲା। ତମେ ସବୁ ଡ୍ରେସ କୋଡ ଅନୁସାରେ ଡ୍ରେସ ପିନ୍ଧିକିରି ଠାକୁରଙ୍କୁ ପୂଜା ସେବା କରିବ।
ଡ୍ରେସ କୋଡ? ମାକେ, ଆମେ କଣ ଅଙ୍ଗନବାଡି ଦିଦି ହେଇଛୁ ନା ମେଡିକାଲ ନର୍ସ ହେଇଛୁ ଯେ ଡ୍ରେସ କୋଡ ଅନୁସାରେ ଡ୍ରେସ ପିନ୍ଧିବ?
ସେଇ ତ, ତମେ ଅଙ୍ଗନବାଡି ଦିଦି ନୁହଁ କି ମେଡିକାଲ ନର୍ସ ନୁହଁ, ତମେ ପା କାଳିଆର ପୂଜକ ସେବକ। କାଳିଆ ଯାହାକୁ ସାରା ଜଗତ ପୂଜା କରୁଛି, ତମେ ତାର ପୂଜା କରୁଛ, ତେଣୁ ତମେ ବି ପୂଜ୍ୟ। କିନ୍ତୁ ତମେ ଯଦି ସେଇ ପାରମ୍ପରିକ ପୋଷାକ ପିନ୍ଧି ପୂଜା ପାଠ କରିବ, ତାହେଲେ ତମର ଆହୁରି ଗାରିମା ବଢିଯିବ। ଲୋକ ତମକୁ କାଳିଆର ସେବକ କହି ତମ ଗୋଡ଼ ତଳେ ପଡ଼ିଯିବେ। ତା ସହିତ ମନ୍ଦିର ଭିତରେ ଗୋଟେ ଆଧ୍ୟାତ୍ମିକ ପରିବେଶ ବି ସୃଷ୍ଟି ହବ।
ମାକେ, ତୁ ଭଲ କଥା କହୁଛୁ। ଦେଉଳ ଭିତରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହବ ବୋଲି କହିକି ଆମକୁ ଡ୍ରେସ କୋଡରେ ଡ୍ରେସ ପିନ୍ଧିବାକୁ କହୁଛୁ। ଆଉ ତମ ଝିଅ ବୋହୂ ତମେ ଯେତେବେଳେ ହରଙ୍ଗୀ ଡ୍ରେସ ପିନ୍ଧିକି ଦେଉଳ ଭିତରକୁ ଆଉଛ, ତମ ଝିଅ ଗୁରା ଯୋଉ ଏଡ଼ିକି ବକଟେ ବକଟେ କଟା ଛଟା ପେଣ୍ଟ ପିନ୍ଧିକି ଆସି ଯୋଉ ଗୋରା ଗୋରା ଜଙ୍ଘ ଦେଖାଉଛନ୍ତି, ଆଉ ତମ ବୋହୂ ଗୁରା ଯୋଉ ଜିନ୍ ପ୍ୟାଣ୍ଟ ଟପ୍ସ ଲେଗିନ୍ସ ପିନ୍ଧିକି ମନ୍ଦିର ଭିତରକୁ ଆଉଛନ୍ତି, ସେଇଟା ତମକୁ ଦେଖାଯାଉନି?
ନାଇଁ, ଆଉ ଏବେ ସେସବୁ ହେଇପାରିବନି। ଯାତ୍ରୀ ବି ଏଣିକି ଆଉ କେହି କଟା ଛଟା ଏଡ଼ିକି ବକେଟେ ବକେଟେ ପିନ୍ଧିକି ମନ୍ଦିର ଭିତରକୁ ଯାଇପାରିବେନି।
କଣ ତମେ ବି ଆମ ଭଳିଆ ମଠା ପାଟ ମାଳି ଫାଳି ଏ ତିଳକ ମାରିକି ଆସିବ?
ମଠା ପାଟ ମାଳି ତିଳକ ନୁହଁ, ଯାହାର ଯୋଉ ପୋଷାକ ସିଏ ସେଇ ପାରମ୍ପରିକ ପୋଷାକ ପିନ୍ଧିକି ଆସିବେ। ଝିଅ ଗୁରା ସାଲୁଆର କମିଜି ପିନ୍ଧିବେ, ପୁଅ ପିଲା କୁରୁତା ପାଇଜାମା ପିନ୍ଧିବେ, ବୋହୂ ଗୁରା ଲୁଗା ପିନ୍ଧିବେ, ଆଉ ଆମେ ସବୁ ଧୋତି ପଞ୍ଜାବୀ ପିନ୍ଧିବୁ।
ହଁ, ସେମିତି ହେଲେ ଆମେ ସମସ୍ତେ ପିନ୍ଧିବୁ। ଅବଶ୍ୟ ଏମିତି ହେଲେ ଦେଉଳ ଭିତରଟା ପୁରା ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହବ। ଦେଉଳ ଭିତରଟା ପୁରା ଗୋଟା ପୁରା ଦେଉଳ ଦେଉଳ ଭଳିଆ ଲାଗିବ।
ଖାଲି ଦେଉଳ ଭିତରଟା ନୁହଁ, ଏମିତି ହେଲା ବୋଲି ଇଏ 2 ବରଷ ହେଲା ରଥଯାତ୍ରାରେ ବଡ଼ ଦାଣ୍ଡଟା କାଳିଆର ବଡ଼ ଦାଣ୍ଡ ଭଳିଆ ଲାଗୁଥିଲା। ବଡ଼ ଦାଣ୍ଡଟା ବି ଭକ୍ତିମୟ ପରିବେଶରେ ପୁରୀ ଉଠୁଥିଲା।
କେମିତି?
2 ବରଷ ହେଲା ଏ କରୋନା ପାଇଁ ଯୋଉ ଯାତ୍ରୀ ମାନଙ୍କୁ ରଥ ଟାଣିବା ପାଇଁ ବାରଣ କଲେ, ଆଉ ସେବକମାନେ ରଥ ଟାଣିଲେ, ଆଉ ସେମାନେ ଯୋଉ ପାରମ୍ପରିକ ପୋଷାକ ଧୋତି ବେକରେ ଗାମୁଛା ପକେଇ ଉପାସ ରହି ରଥ ଟାଣିଲେ, ସେଥିପାଇଁ ପରା ରଥ ଟଣାଟା ଗୋଟା ରଥ ଟଣା ଭଳିଆ ଲାଗିଲା। କିନ୍ତୁ ଯାତ୍ରୀମାନେ ଟାଣିଥିଲେ ଜିନ୍ ପ୍ୟାଣ୍ଟ ସାର୍ଟ ଗଞ୍ଜି ଚଡ଼ି ହଗି ମୁତି ଖାଇ ପିଇ ସେଇ ହାତରେ ଟାଣିଥାନ୍ତେ, ଯୋଉଟାକୁ ଦେଖିଲେ ରଥ ଯାତ୍ରା ନୁହଁ, ରଥ ଯାତ୍ରା ଭଳିଆ ଲାଗିଥାନ୍ତା।
ହଁ, ଏଇଟା ଅବଶ୍ୟ ସତ କଥା। କାହିଁକି ନା ମୁଁ ନିଜେ ପରା ମଠା ପାଟ ପିନ୍ଧି ଉପାସ ରହି କାଳିଆର ରଥ ଟାଣିଥିଲି। ଏଇଠି ମଣି, ଏଇ ଯୋଉ ମଠା ପାଟ ପିନ୍ଧି ଉପାସ ରହି ଯୋଉ ଦିଅଙ୍କୁ ରଥ ଟାଣିଲିନି କି, ଆଏ ମତେ ପରା କାଳିଆ ରାତିରେ ଦେଖାଦେଲା, ସପନରେ କାଳିଆ ଆଇଥିଲା ମୋ ପାଖକୁ।
ଆଉ ପୁଣି ଏଇନା କହୁଥିଲୁ?
ହଉ ମାକେ, ମୁଁ ଆଜି ଏଇଠି କାଳିଆ ପାଖରେ କହୁଛି, ସେଦିନ ଯେମିତି ଗାନ୍ଧୀ ବୁଢା କଥାରେ ଲୋକ ବିଦେଶୀ ବସ୍ତ୍ର ବର୍ଜନ କରିଥିଲେ, ମୁଁ ଆଜି ତୋରି କଥାରେ, ଏ କରୋନା ଜେଜ କଥାରେ ଆଜିଠୁ ଏ ବସ୍ତ୍ର ବର୍ଜନ କରି ପାରମ୍ପରିକ ପୋଷାକ ପିନ୍ଧିବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।